Hello everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ ପଲିଟିକାଲ୍ ସାଇନ୍ସର ୟୁନିଟ୍ 2 ଲଙ୍ଗ୍ କ୍ୱେଶ୍ଚନ୍, ସ୍ୱତନ୍ତ୍ରତାର ସିଲେକ୍ଟେଡ଼୍ ଲଙ୍ଗ୍ କ୍ୱେଶ୍ଚନ୍। ତ ମୁଁ ଏହାର ଦୁଇଟି ସିଲେକ୍ଟେଡ଼୍ ଲଙ୍ଗ୍ କ୍ୱେଶ୍ଚନ୍ ବାହାର କରିଛି, କାରଣ ଏହାର କ'ଣ ପ୍ରକାର ଭେଦ ଯେତେ ଇମ୍ପୋର୍ଟାଣ୍ଟ, ତା'ର ସେଫଗାର୍ଡ଼ସ୍ ଯେଉଁ ସୁରକ୍ଷା ଉପାୟ ଗୁଡ଼ିକ ଯେଉଁ ରହିଛି, ତାହା ମଧ୍ୟ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଦୁଇଟି ଲଙ୍ଗ୍ କ୍ୱେଶ୍ଚନ୍, ତେଣୁ ସ୍କିପ୍ କରିବ ନାହିଁ। ତେଣୁ ଦୁଇଟି ଲଙ୍ଗ୍ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିବାରୁ କ'ଣ ନା ମୁଁ ଦୁଇଟି ଲଙ୍ଗ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବି। ତ ଅନ୍ୟ ଯେଉଁ ଚାପ୍ଟର ଗୁଡ଼ାକ ତୁଳନାରେ ଏଇ ଚାପ୍ଟରରେ ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ବାହାରୁଛି। ସ୍ୱତନ୍ତ୍ରତାର ଅର୍ଥ ଓ ପ୍ରକାରଭେଦ ଆଲୋଚନା କର। ଦ୍ୱିତୀୟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ସ୍ୱତନ୍ତ୍ରତାର କ'ଣ ସେଫଗାର୍ଡ଼ସ୍ ବା ସୁରକ୍ଷା ଉପାୟ ଗୁଡ଼ିକ ଆଲୋଚନା କର। ତ ଗୋଟିଏ ପରେ ଗୋଟିଏ ଆମେ ଡିସ୍କସନ୍ କରିବା। ସ୍ୱତନ୍ତ୍ରତାର ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍ ପ୍ରଥମ ହେଲା, ସ୍ୱତନ୍ତ୍ରତାର ଅର୍ଥ ଓ ପ୍ରକାରଭେଦ ଆଲୋଚନା କର। ତ ଦେଖିବା ଆମେ ଏହାର ଇଣ୍ଟ୍ରୋଡକ୍ସନ୍। ସ୍ୱତନ୍ତ୍ରତା ହେଉଛି ଏକ ଯାଦୁ ମନ୍ତ୍ର, ଯାହା ବିଭିନ୍ନ ସମୟରେ ବିଶ୍ୱକୁ ବିଭିନ୍ନ ଭାବରେ ବିମୋହିତ କରି ଆସିଛି। ସ୍ୱତନ୍ତ୍ରତା ପାଇଁ କ'ଣ ମଣିଷ ମଣିଷ, ଗୋଷ୍ଠୀ ଗୋଷ୍ଠୀ, ଦେଶ ଦେଶ ମଧ୍ୟରେ କ'ଣ ହିଂସା, ରକ୍ତପାତ, ସଂଘର୍ଷ, ଶତ୍ରୁତା ଓ ଯୁଦ୍ଧ ଦେଖାଦେଇଛି। ଏହି ସ୍ୱତନ୍ତ୍ରତା ପାଇଁ କେତେ ଯେ ରାଷ୍ଟ୍ର, ସରକାର, ଶାସନ ଓ ସଭ୍ୟତାର ପତନ ଘଟିଛି, ତାର କ'ଣ କଳନା କରାଯାଇପାରିବ ନାହିଁ। ସ୍ୱତନ୍ତ୍ରତା ପାଇଁ ସଂଗ୍ରାମ ହେଉଛି ଚିରନ୍ତନ। ଏହି ସଂଗ୍ରାମ ଏବେ ବି ଚାଲିଛି। ତେଣୁ ବାସ୍ତବରେ ସ୍ୱତନ୍ତ୍ରତାର ଅର୍ଥ ଆମେ ଦେଖିବା, ତା ସହ ଏହାର କେତେ ପ୍ରକାରରେ ଦେଖାଯାଏ ଆଲୋଚନା କରିବା। ସ୍ୱତନ୍ତ୍ରତାର ଅର୍ଥ, ସ୍ୱତନ୍ତ୍ରତାର କ'ଣ ଲାଟିନ୍ ଶବ୍ଦ ଲିବର। ସ୍ୱତନ୍ତ୍ରତାକୁ ଇଂରାଜୀରେ କ'ଣ କୁହାଯାଏ? ଲିବର୍ଟି। ତ ଇଂରାଜୀ ପ୍ରତିଶବ୍ଦ ହେଲା ତା'ର ଲିବର୍ଟି, ଯାହାକି ଲାଟିନ୍ ଶବ୍ଦ ଲିବରରୁ ଆନିତ ହୋଇଛି। ଲିବର ଶବ୍ଦର ଅର୍ଥ ହେଉଛି ମୁକ୍ତ ମଣିଷ। ଏଇଟା ସର୍ଟ କ୍ୱେଶ୍ଚନରେ ପଡ଼ିପାରେ, ମନେ ରଖ। ତ ଏହାର 2 mark, 3 mark MCQ ମଧ୍ୟ ମୁଁ ଡିସ୍କସନ୍ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, କ'ଣ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି କିମ୍ବା ଆପଣମାନେ ପ୍ଲେଲିଷ୍ଟରେ ମଧ୍ୟ ଭିଡ଼ିଓ ଗୁଡ଼ାକ ପାଇଯିବେ। ପ୍ରଥମ ଚାପ୍ଟର ଠାରୁ ଏଇ ପୁରା ୟୁନିଟ୍ 1 କମ୍ପ୍ଲିଟ୍ କରିସାରିଛି ମୁଁ। ଏହି ଅର୍ଥରେ ସ୍ୱତନ୍ତ୍ରତା ହେଉଛି ବିନା ପ୍ରତିବନ୍ଧକରେ ଯେକୌଣସି କାର୍ଯ୍ୟ କରିବାର ସ୍ୱାଧୀନତା ବା ଅଧିକାର। ତାପରେ କେତେଟି ଥିଙ୍କର୍ସ ମାନେ ତାଙ୍କର ମତ ଦେଇଛନ୍ତି ସ୍ୱତନ୍ତ୍ରତା ବିଷୟରେ। ମଣିଷ ଆଜନ୍ମ ସ୍ୱାଧୀନତା, ସର୍ଟ କ୍ୱେଶ୍ଚନରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ପରବର୍ତ୍ତୀ +3ରେ ମଧ୍ୟ ଆପଣମାନେ ପଢ଼ିବେ। କିନ୍ତୁ ସବୁଠି କ'ଣ ହୋଇଛି? ଶୃଙ୍ଖଳାବଦ୍ଧ ହୋଇ ରହିଛି। ସେଲିଙ୍କ ମତରେ ସ୍ୱତନ୍ତ୍ରତା ହେଉଛି ଅତ୍ୟଧିକ ଶାସନର ବିପରୀତ। ତାପରେ ଜେଏସ୍ ମିଲ୍ କହିଛନ୍ତି, ନିଜ ଉପରେ, ନିଜ ଶରୀର ଓ ମନ ଉପରେ କ'ଣ ବ୍ୟକ୍ତି ହିଁ ସର୍ବେ ସର୍ବା ବୋଲି କହିଛନ୍ତି। ଆସନ୍ତୁ ଦେଖିବା କ'ଣ ନା ସ୍ୱତନ୍ତ୍ରତାର ପ୍ରକାର ଭେଦ। ତ ଏଇ ଯେଉଁ ସବୁ ରହିଛି, ସେଇଥିରେ ଆଉ କିଛି ଏଡ଼ିଟ୍ କରିବାକୁ ପଡ଼ିବ ନାହିଁ, ଯାହାକି ଏଇ ବୁକ୍ରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ମୁଁ ଏଇ ବୁକ୍ଥିରୁ ହିଁ କହୁଛି। ଅନ୍ୟ ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଡିସ୍କସନ୍ କରିଥିଲେ, ସେଥିରେ ମୁଁ କିଛି ଏଡ଼ିଟ୍ କରୁଥିଲି। ତ ଏଥିରେ କିଛି ବି ଏଡ଼ିଟ୍ କରିବାକୁ ପଡ଼ିବ ନାହିଁ, ତେଣୁ ବୁକ୍ଥିରୁ ହିଁ ମୁଁ ପଢ଼େଇ ଦେଉଛି। ତ ପ୍ରଥମେ ଦେଖିବା ପ୍ରାକୃତିକ ସ୍ୱତନ୍ତ୍ରତା, ନେଚୁରାଲ ରାଇଟ୍ସ। ପ୍ରାକୃତିକ ସ୍ୱତନ୍ତ୍ରତା ହେଉଛି ସେହି ସ୍ୱତନ୍ତ୍ରତା ଯାହା କ'ଣ ମଣିଷ, ରାଷ୍ଟ୍ର ବା ସଭ୍ୟ ସମାଜ ସୃଷ୍ଟି ହେବା ପୂର୍ବରୁ ପ୍ରକୃତି କୋଳରେ ଉପଭୋଗ କରୁଥିଲା। ତ ତୁମେ ପରବର୍ତ୍ତୀ ସମୟରେ ପଢ଼ିବ ସୋସିଆଲ କଣ୍ଟ୍ରାକ୍ଟ ଥିଓରି, କେଉଁ +3ରେ ପଢ଼ିବ, ଯେଉଁ ସୋସିଆଲ କଣ୍ଟ୍ରାକ୍ଟ ଥିଓରିଷ୍ଟ ମାନେ ଥିଲେ ହବ୍ସ, ଲକ୍, ଆଉ ଜଣେ ଥିଲେ ରୁଷୋ। ଏ କ'ଣ କହିଛନ୍ତି ନା ନ୍ୟାଚୁରାଲ ରାଇଟ୍ସ ବିଷୟରେ କହିଛନ୍ତି। ନ୍ୟାଚୁରାଲ ରାଇଟ୍ସ ହେଉଛି କ'ଣ? ହ୍ୟୁମାନ୍ ରାଇଟ୍ସ। ତ ଏ ହ୍ୟୁମାନ୍ ରାଇଟ୍ସ ହେଉଛି ପ୍ରାକୃତିକ ସ୍ୱତନ୍ତ୍ରତା ମଧ୍ୟ କୁହାଯାଇପାରେ, ଯାହାକି ଗୋଟିଏ ପ୍ରି ଷ୍ଟେଟ୍ ସୋସିଆଲ କଣ୍ଡିସନ୍ ଥିଲା ସେଇଟା। ତ ଦେଖିବା, ବାସ୍ତବରେ ଏହା ଋଣାତ୍ମକ ବା ନକାରାତ୍ମକ ସ୍ୱତନ୍ତ୍ର, ଯାହା ବାସ୍ତବରେ ସ୍ୱତନ୍ତ୍ରତା ପଦବାଚ୍ୟ ନୁହେଁ। ଏହାଦ୍ୱାରା କେବଳ ଜୋର ଜାର ମୁଲକ ତାର ନୀତିରେ ଜଙ୍ଗଲରାଜ ପ୍ରତିଷ୍ଠା ସମ୍ଭବ। ଅର୍ଥାତ୍ ପ୍ରାକୃତିକ ସ୍ୱତନ୍ତ୍ରତା ହେଉଛି ସେଇ ସ୍ୱତନ୍ତ୍ରତା ଯାହାକି ଆମକୁ କ'ଣ ପ୍ରକୃତିରୁ ମିଳିଥାଏ, ନ୍ୟାଚୁରାଲି ମିଳିଥାଏ। ନ୍ୟାଚୁରାଲ ରାଇଟ୍ସ ମଧ୍ୟ କୁହାଯାଏ, ନ୍ୟାଚୁରାଲ ଲିବର୍ଟି ମଧ୍ୟ କୁହାଯାଏ, ଯାହାକି ଯିଏକି ଯାହାର ବେଶୀ ଶକ୍ତି ଥିବ, ଶକ୍ତିଶାଳୀ ଲୋକର ହିଁ କ'ଣ ତାର।
ପ୍ରତିଷ୍ଠା ହେବ। ତାର କ'ଣ, ତାର ଶକ୍ତି ଯଦି ଅଧିକ ଥିବ, ତାହେଲେ ସେ ହିଁ ଗୋଟିଏ ସ୍ଥାନରେ ଶୋଭା ପାଇବ, ସେ ହିଁ ଅଧିକ ସୁପରିୟରିଟି ତାକୁ ଅଧିକ ଦିଆଯିବ, ସେ ସୁପରିୟର ଭାବରେ ଗଣା ହେବ। କାରଣ ମଣିଷର ଅବାଧ ଓ ପ୍ରତିବନ୍ଧକହୀନ ସ୍ୱତନ୍ତ୍ରତା ଆତଙ୍କରାଜ ହିଁ ସୃଷ୍ଟି କରିବ। ଏହି ତତ୍ତ୍ୱର ସ୍ରଷ୍ଟା ରୁଷୋଙ୍କ ମତରେ ସ୍ୱତନ୍ତ୍ରତା ମଣିଷ ସହଜାତ ଭୂଷଣ। ବାସ୍ତବରେ ରାଷ୍ଟ୍ରର ଗଠନ ପରେ ଏହି ସ୍ୱତନ୍ତ୍ରତା ନିରର୍ଥକ ହୋଇଉଠିଛି। ତ ମୁଁ କହିଥିଲି ପ୍ରି ଷ୍ଟେଟ୍, ଅର୍ଥାତ୍ ରାଷ୍ଟ୍ର ଗଠନ ହେବା ପୂର୍ବରୁ ଏ ଗୋଟିଏ ଏଇଟା କଣ୍ଡିସନ୍, ଯେଉଁଥିରେ କି ନ୍ୟାଚୁରାଲ୍ ରାଇଟ୍ସ ବା ପ୍ରାକୃତିକ କ'ଣ ଅଧିକାରକୁ ଏନ୍ଜୟ କରାଯାଉଥିଲା। ତ ଏଇଟା ହିଁ ହେଉଛି ନ୍ୟାଚୁରାଲ୍ ରାଇଟ୍ସ। ସାମାଜିକ ବା ବ୍ୟକ୍ତିଗତ ସ୍ୱତନ୍ତ୍ରତା ଦେଖିବା ତାପରେ। ସାମାଜିକ ବା ବ୍ୟକ୍ତିଗତ ସ୍ୱତନ୍ତ୍ରତା ହେଉଛି କେତେକ ଅତ୍ୟାବଶ୍ୟକ ସୁବିଧା ସୁଯୋଗର ଉପଭୋଗ, ଯାହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ନିଜ ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ କରିପାରିବ। ଏପରି ସ୍ୱତନ୍ତ୍ରତା ବିନା ମଣିଷ କ'ଣ ପଶୁତୁଲ୍ୟ ଜୀବନଯାପନ କରିବ ଓ ସମାଜର ସଭ୍ୟ ପରିଚୟ ନଷ୍ଟ ହେବ। ସାମାଜିକ ବ୍ୟକ୍ତିଗତ ସ୍ୱତନ୍ତ୍ରତା ସାଧାରଣତଃ କେତେକ ଅଧିକାର ମାଧ୍ୟମରେ ପ୍ରଦାନ କରାଯାଇଥାଏ। ତ ଦେଖିବା କ'ଣ କ'ଣ। ରାଷ୍ଟ୍ର ଦ୍ୱାରା ସ୍ୱୀକୃତି ଓ ପ୍ରବର୍ତ୍ତିତ ଏହି ସ୍ୱତନ୍ତ୍ରତା। ତ ଏଇ ଯେଉଁ ଅଧିକାର ଗୁଡ଼ିକ ରହିଛି, ସାମାଜିକ ବା ବ୍ୟକ୍ତିଗତ ସ୍ୱତନ୍ତ୍ରତା କ'ଣ ନା ରାଷ୍ଟ୍ର ଦ୍ୱାରା ପ୍ରବର୍ତ୍ତିତ ହୋଇଥାଏ, ଯାହାକି ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତା ନିମନ୍ତେ ଅଧିକାର, ତାପରେ ବଚନ ଓ ଭାବ ପ୍ରକାଶ କରିବାର ଅଧିକାର, ଅର୍ଥାତ୍ ଆପଣମାନେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଯେଉଁ ପଢ଼ିଛ, ଓପନଲି କଥାବାର୍ତ୍ତା କହିପାରିବ, ଭାବ ପ୍ରକାଶ କରିପାରିବ, ତାପରେ ସମ୍ପତ୍ତି ରଖିପାରିବ, ଧର୍ମ ଗ୍ରହଣ କରିପାରିବ, ବିଚରଣ, ଫ୍ରିଡ଼ମ୍ ଅଫ୍ ମୁଭମେଣ୍ଟ ସମ୍ପର୍କୀୟ ଅଧିକାର ଇତ୍ୟାଦି ହେଉଛି ସାମାଜିକ ବା ବ୍ୟକ୍ତିଗତ ସ୍ୱତନ୍ତ୍ରତା। ତାପରେ ଦେଖିବା ରାଜନୈତିକ ସ୍ୱତନ୍ତ୍ରତା, ପଲିଟିକାଲ ଲିବର୍ଟି। ତ ରାଜନୀତି କ୍ଷେତ୍ରରେ କ'ଣ କ'ଣ ଆମକୁ ଫ୍ରିଡ଼ମ୍ ମିଳିଛି, ତାହାକୁ କ'ଣ କୁହାଯାଇଥାଏ? ରାଜନୈତିକ ସ୍ୱତନ୍ତ୍ରତା କୁହାଯାଇଥାଏ। ରାଜନୈତିକ ସ୍ୱତନ୍ତ୍ର ହେଉଛି ରାଷ୍ଟ୍ର ବ୍ୟାପାର ବା ରାଜ୍ୟକଳାପରେ ଅଂଶଗ୍ରହଣ କରିବାର ଅଧିକାର। କେତେକ ମଧ୍ୟ ରାଜନୈତିକ ସ୍ୱତନ୍ତ୍ରତା ଗଣତନ୍ତ୍ର ସହ ସମାନ ବୋଲି ମତ ଦିଅନ୍ତି, କାରଣ ଏହା କ'ଣ ଗଣତନ୍ତ୍ରର ଏକ ମୌଳିକ ଓ ଅପରିହାର୍ଯ୍ୟ ସତ୍ୟ। ଭାରତୀୟ ଭାଷା ଓ ଭାବନାରେ ରାଜନୈତିକ ସ୍ୱତନ୍ତ୍ରତା ହେଉଛି ସ୍ୱରାଜ। ଯେଉଁ ସବୁ ଅଧିକାର ଦ୍ୱାରା କ'ଣ ରାଜନୈତିକ ସ୍ୱତନ୍ତ୍ରତା ଉପଲବ୍ଧ ହୁଏ, ସେଗୁଡ଼ିକ ଯେମିତିକି ରାଇଟ୍ ଟୁ ଭୋଟ୍ ହେଲା, ମତଦାନର ଅଧିକାର, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବାର ଅଧିକାର, ତାପରେ ଆବେଦନ କରିବାର, ସରକାରୀ ପଦବୀ ଧାରଣ, ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବ, ସରକାରଙ୍କୁ କ୍ରିଟିସାଇଜ୍ କରିପାରିବ, ସମାଲୋଚନା କରିପାରିବ, ଏସବୁ ହେଉଛି ରାଜନୈତିକ ସ୍ୱତନ୍ତ୍ରତା। ତାପରେ ଅର୍ଥନୈତିକ କ୍ଷେତ୍ରରେ କିପରି ଭାବରେ ଆମକୁ ଫ୍ରିଡ଼ମ୍ ମିଳିଛି ଦେଖିବା। ବଞ୍ଚିବା ପାଇଁ ଜୀବିକା ଅର୍ଜନ କରିବା ଅଧିକାର ପ୍ରତ୍ୟେକ ବ୍ୟକ୍ତିର ରହିଛି। କ୍ଷୁଧା, ବେକାରୀ, ଶୋଷଣ, ଅସ୍ୱାସ୍ଥ୍ୟ ଓ ଅଭାବ ଭଳି ଅର୍ଥନୈତିକ ଅସୁରକ୍ଷାରୁ ମୁକ୍ତ ହୋଇ ନିଯୁକ୍ତି, ଖାଦ୍ୟ, ବସ୍ତ୍ର, ବାସଗୃହ ଓ ଅବସର ଆଦି ଲାଭ କରିବାର ସୁଯୋଗ ଓ ଅଧିକାରକୁ କ'ଣ କୁହାଯାଇଥାଏ? ଅର୍ଥନୈତିକ ସ୍ୱତନ୍ତ୍ରତା କୁହାଯାଇଥାଏ। ଯେପରିକି ଯେଉଁ ତମେ ମୁକ୍ତ ହୋଇ କ'ଣ କ'ଣ ଖାଦ୍ୟ, ବସ୍ତ୍ର, ବାସଗୃହ, ଅବସର, ଯେଉଁ ଲେଜର ସବୁ କ'ଣ ଲାଭ କରିପାରିବ, ଟଙ୍କା ରୋଜଗାର କରିବ। ଅର୍ଥନୈତିକ ସ୍ୱତନ୍ତ୍ରତା କ'ଣ? ଅର୍ଥନୈତିକ ସ୍ୱତନ୍ତ୍ରତା ବିନା ହେଉଛି ସାମାଜିକ ଓ ରାଜନୈତିକ ସ୍ୱତନ୍ତ୍ରତା ମୂଲ୍ୟହୀନ। ଅର୍ଥାତ୍ ତୁମ ପାଖରେ ଯଦି ଖାଇବାକୁ ନଥିବ, ପିନ୍ଧିବାକୁ ନଥିବ, ରହିବାକୁ ନଥିବ, ତାହେଲେ ତୁମେ କ'ଣ କାହାକୁ ଯାଇକି ଭୋଟ ଦେବ, କାହାକୁ କ୍ରିଟିସାଇଜ୍ କରିବ? ତାପରେ ସାମାଜିକ ଅଧିକାରରେ କ'ଣ କହିଥିଲି ମୁଁ? ତାପରେ ସମ୍ପତ୍ତି ରଖିପାରିବ। ତୁମ ପାଖରେ ଯଦି ଖାଦ୍ୟ ରହି, ବସ୍ତ୍ର, ବାସଗୃହ ନଥିବ, ତାହେଲେ ତୁମେ କିପରି ଭାବରେ ଗୋଟିଏ ସମ୍ପତ୍ତି ରଖିପାରିବ, ଗୋଟିଏ ଧର୍ମ ଗ୍ରହଣ କରିପାରିବ? ଧର୍ମ ସେଥିରେ ନଷ୍ଟ ହେଇଯିବ। ତାପରେ ଦେଖିବା ଜାତୀୟ ସ୍ୱତନ୍ତ୍ରତା, ନ୍ୟାସନାଲ୍ ଲିବର୍ଟି। ଜାତୀୟ କ୍ଷେତ୍ରରେ ଆମ ଯେଉଁ ଜାତୀୟ କ୍ଷେତ୍ରରେ କ'ଣ କ'ଣ ସ୍ୱତନ୍ତ୍ରତା ରହିଛି? ଜାତୀୟ ସ୍ୱତନ୍ତ୍ରତା ହେଉଛି ଜନସାଧାରଣ ନିଜକୁ ନିଜେ ଶାସନ କରିବା, ଯେମିତିକି ଯେଉଁ ଗଣତନ୍ତ୍ର ଯେଉଁ ଆମେ ରହିଛି ଆମ ଦେଶରେ। ଏହା ଅର୍ଥ ହେଉଛି ରାଷ୍ଟ୍ରର ସ୍ୱାଧୀନତା ଓ ସାର୍ବଭୌମତ୍ୱ ଘୋଷଣା। ଏହି ସ୍ୱତନ୍ତ୍ରତାର ଅର୍ଥ କ'ଣ? ଯେଉଁ ଆମେ ଯେଉଁ ଇଂରେଜମାନେ ଆମକୁ କଣ୍ଟ୍ରୋଲ କରୁଥିଲେ, ଯେଉଁ ଉପନିବେଶବାଦ ସ୍ଥାପନ କରୁଥିଲେ, ନିଜର ସାମ୍ରାଜ୍ୟବାଦ ପ୍ରତିଷ୍ଠା କରୁଥିଲେ, ତାହାରୁ କ'ଣ ହେଇଛି? କବଳରୁ ଆମେ ମୁକ୍ତି ହେଇପାରିଛେ, ଯାହାକି ଆମର ନ୍ୟାସନାଲ୍ ଲିବର୍ଟି ଦ୍ୱାରା। ଜାତୀୟ ସ୍ୱତନ୍ତ୍ରତା ହେଉଛି ସେଇ ମୌଳିକ ସ୍ୱତନ୍ତ୍ରତା ବା ସର୍ତ୍ତ, ଯାହା ଉପରେ କ'ଣ ସାମାଜିକ ସାମାଜିକ ବା ବ୍ୟକ୍ତିଗତ, ରାଜନୈତିକ, ଅର୍ଥନୈତିକ ସ୍ୱତନ୍ତ୍ରତା ନିର୍ଭରଶୀଳ। ତୁମକୁ ଯଦି ଅଲଗା ଦେଶର ଲୋକମାନେ କଣ୍ଟ୍ରୋଲ କରିବେ, ତୁମକୁ ଶାସନ କରିବେ, ନିଜର ସାମ୍ରାଜ୍ୟ ବିସ୍ତାର କରିବେ, ତାହେଲେ ତୁମେ କ'ଣ ଧନ ସମ୍ପତ୍ତି ରଖିପାରିବ? ତୁମେ କାହାକୁ ଭୋଟ ଦେଇପାରିବ? ନିଜ ଦେଶର ନେତାକୁ ଚୟନ କରିପାରିବ? ଖାଇବା ହେଲା, ବସ୍ତ୍ର ହେଲା, ତାପରେ ବାସଗୃହ ନିର୍ମାଣ କରିପାରୁଥିଲେ ଆଗରେ? ତେଣୁ ଏଇଟା ହେଉଛି ଜାତୀୟ ସ୍ୱତନ୍ତ୍ରତା ବିନା ଏଇ ତିନୋଟି ସ୍ୱତନ୍ତ୍ରତା ମୂଲ୍ୟହୀନ। ତ ଏଇଟା ଥିଲା ପ୍ରଥମ କ୍ୱେଶ୍ଚନ୍। ତାପରେ ଦେଖିବା ଆମେ next. You can write conclusion like this. ସ୍ୱତନ୍ତ୍ରତା ହେଉଛି ସୁଯୋଗ, ଯାହା ବ୍ୟକ୍ତିତ୍ୱର ବିକାଶ ନିମନ୍ତେ ଜରୁରୀ ଅଟେ। ସ୍ୱତନ୍ତ୍ରତା ଅଧିକାରମାନଙ୍କୁ ସୃଷ୍ଟି ହୁଏ, ମାନଙ୍କରୁ ସୃଷ୍ଟି ହୁଏ। ସ୍ୱତନ୍ତ୍ରତା ଅଧିକାର ଠାରୁ ଅବିଚ୍ଛେଦ୍ୟ ଅଟେ, କାରଣ ଅଧିକାର ବିନା ସ୍ୱତନ୍ତ୍ରତା କ'ଣ ଅନିଶ୍ଚିତ ହୋଇଉଠେ, ଯାହା ତାହାର ଗୁଣବତ୍ତା ନଷ୍ଟ କରେ। ବାସ୍ତବରେ ସ୍ୱତନ୍ତ୍ରତାର ଅର୍ଥ ସ୍ୱେଚ୍ଛାଚାର ହୋଇପାରେ ନାହିଁ। ତ ଏଇଟା ଥିଲା ପାର୍ଟ 1। ମୁଁ ଭାବୁଛି ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଉଛି, 10 ମିନିଟ୍ସରୁ 11 ମିନିଟ୍ସ ହେଇଗଲାଣି। ତ ପାର୍ଟ 2ରେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ଟି ଡିସ୍କସନ୍ କରିନେବା। ତ ଭାବୁଥିଲି ଛୋଟ ହେବ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନେକ୍ସଟ ପାର୍ଟରେ, ପାର୍ଟ 2ରେ ଆମେ ସେଫଗାର୍ଡ଼ସ୍ ଅଫ୍ ଲିବର୍ଟି ଡିସ୍କସନ୍ କରିବା। Thank you.